ବାଲେଶ୍ୱର ଭିଜିଲାନ୍ସ ଜାଲରେ ଡ୍ରେନେଜ ଡିଭିଜନର ନିର୍ବାହୀ ଯନ୍ତ୍ରୀ। ନିର୍ବାହୀ ଯନ୍ତ୍ରୀ ବସନ୍ତ ପଣ୍ଡାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି। ବାଲେଶ୍ୱର ସ୍ଥିତ ଅଫିସ, ଜେଲ୍ ରୋଡ୍ ନିକଟସ୍ଥ ବାସଭବନ, ଭୁବନେଶ୍ୱରରେ ଥିବା ଫ୍ଲାଟ୍, ବାଲେଶ୍ୱର ସରିତାସ୍ଥିତ ପୈତୃକ ବାସଭବନରେ ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ବାଲେଶ୍ୱର ଭିଜିଲାନ୍ସ ଜାଲରେ ଡ୍ରେନେଜ ଡିଭିଜନର ନିର୍ବାହୀ ଯନ୍ତ୍ରୀ। ନିର୍ବାହୀ ଯନ୍ତ୍ରୀ ବସନ୍ତ ପଣ୍ଡାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ଜାରି ରହିଛି। ବାଲେଶ୍ୱର ସ୍ଥିତ ତାଙ୍କର ଅଫିସ, ଜେଲ୍ ରୋଡ୍ ନିକଟସ୍ଥ ବାସଭବନ, ଭୁବନେଶ୍ୱରରେ ଥିବା ଫ୍ଲାଟ୍, ବାଲେଶ୍ୱର ସରିତାସ୍ଥିତ ପୈତୃକ ବାସଭବନରେ ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ଅର୍ଥାତ୍ ଏକକାଳୀନ 2ରୁ 3ଟି ଜାଗାରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। କାରଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଯେତେବେଳେ ରହିଥିଲା, ସେହି ଅଭିଯୋଗ ଆଧାରରେ ଭିଜିଲାନ୍ସ ପକ୍ଷରୁ ଏହି ଚଢ଼ାଉ ଜାରି କରାଯାଇଛି। ଭିଜିଲାନ୍ସ ଜାଲରେ ଡ୍ରେନେଜ ଡିଭିଜନର ନିର୍ବାହୀ ଯନ୍ତ୍ରୀ ବସନ୍ତ ପଣ୍ଡା, ଯିଏ ନିର୍ବାହୀ ଯନ୍ତ୍ରୀ ରହିଛନ୍ତି, ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ବ୍ରହ୍ମରଥ। ବ୍ରହ୍ମ, ଏବେ ବି ଚଢ଼ାଉ ଜାରି ରହିଛି?
ଏବେ ବି ଚଢ଼ଉ ଜାରି ରହିଛି। ସକାଳ 4:30ରୁ ତାଙ୍କ ଘର ଉପରେ ଚଢ଼ଉ ହେଇଥିଲା। ତାଙ୍କ ଘର ସହ ଆହୁରି 5-6ଟି ଜାଗାରେ ଚଢଉ ହେଇଛି। ତାଙ୍କ ଶ୍ୱଶୁର ଘର, ତାଙ୍କର ଯୋଉ ପୈତୃକ ସମ୍ପତ୍ତି ସେଠି, ତାଙ୍କର ଯୋଉ ଭୁବନେଶ୍ୱର ଯୋଉ ଅଛି ଫ୍ଲାଟ ଅଛି ସେଠି, ଏମିତି 5ଟି 6ଟି ଜାଗାରେ ଚଢଉ ହେଇଛି ବୋଲି ଯାହା ଖବର ଆସିଛି। ଏବଂ ବର୍ତ୍ତମାନ ସୁଦ୍ଧା ଚଢଉ ଜାରି ରହିଛି ଏବଂ ଏ ଚଢଉ 3ଟା 4ଟା ପର୍ଯ୍ୟନ୍ତ ଚାଲିବ ବୋଲି ଯାହା ଜଣାପଡୁଛି।
ତେବେ ବର୍ତ୍ତମାନ ସୁଦ୍ଧା କେତେ ଟଙ୍କାର ସମ୍ପତ୍ତି ଜବତ କରାଗଲାଣି, ସେ ନେଇ କିଛି ସୂଚନା ମିଳିପାରୁଛି କି ଭିଜିଲାନ୍ସ ପକ୍ଷରୁ?
ଯାହା ଆମେ ନଜର ପଡିଲା, ଟଙ୍କା କିଛି ଗଣା ହଉଥିଲା ଏବଂ ତାଙ୍କ କାଗଜପତ୍ର କିଛି ବାହାରିଥିଲା, କିନ୍ତୁ ସେ ସମ୍ପୂର୍ଣ୍ଣ ତଥ୍ୟ ଦେଇନାହାନ୍ତି। ସେ କହିଲେ ଯେ ଦିନ 2ଟା ପରେ ଯାହା ସେମାନେ ସମ୍ପୂର୍ଣ୍ଣ ତଥ୍ୟ ଦେବେ।
ବହୁତ ବହୁତ ଧନ୍ୟବାଦ ବ୍ରହ୍ମ, ଆପଣଙ୍କ ସମସ୍ତ ସୂଚନା ପାଇଁ।